ପୁଣି ତେଜିଛି ଖରସ୍ରୋତା ଆନ୍ଦୋଳନ। ପ୍ରକଳ୍ପକୁ ପ୍ରାୟ ବର୍ଷେ ହେଲା ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ଏପଟେ ପ୍ରଶାସନ କିନ୍ତୁ ଭରିଗଦା ପଡ଼ିଆଠାରେ ପ୍ରସ୍ତାବିତ ପ୍ରକଳ୍ପ କାମ ଆରମ୍ଭ କରିଛି। ଏଥିପାଇଁ ସ୍ଥାନୀୟ ବୁଣିଆଡିଆ ପଡ଼ିଆ ସମେତ ଭରିଗଦା, ବୁଣିଆଡିଆ ଏବଂ ବାଳକାଟି ପଞ୍ଚାୟତରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। କନିକା ତହସିଲଦାର ପ୍ରେମାନନ୍ଦ ନାୟକ ନିଜେ ଏହି ପ୍ରକଳ୍ପ କାମର ତଦାରଖ କରୁଛନ୍ତି। ହେଉଥିବା ପ୍ରତିବାଦ ଉପରେ ସତର୍କ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ଏପଟେ ପ୍ରତିବାଦ ଜୋରଦାର ହେବାରେ ଲାଗିଛି। ପ୍ରତିବାଦକାରୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଏହାପରେ ଶତାଧିକ ମହିଳା, ଛୋଟ ପିଲା ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଛନ୍ତି।
ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ, ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ।
ଖରସ୍ରୋତା ନଦୀ ଆଳିକନିକାର ଜୀବନରେଖା। ଆଳିକନିକାର ସାଧାରଣ ସମସ୍ତେ କୃଷିଜୀବୀ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି। ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ସମସ୍ତେ ନଦୀ ଉପରେ ନିର୍ଭର କରୁଛନ୍ତି। ଯଦି ନଦୀ ପାଣି ମେଗା ପ୍ରକଳ୍ପକୁ ଚାଲିଯାଏ, ତାହେଲେ ୟା ତ ନଈ ଶୁଖିବ, ନହେଲେ ଲୁଣା ହେବ। ସମସ୍ତେ ଜୀବନ ଜୀବିକା ହରେଇବେ। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଏଭଳିଆ ଜିଲ୍ଲା, କୌଣସି ଗୋଟେ ଛୁଞ୍ଚି କାରଖାନା ବି ନାହିଁ। ଦାଦନ ତ ସେଇଭଳି ଖଟୁଛନ୍ତି। ଏଠି ଫେରେ ଘରଦ୍ୱାର ଛାଡ଼ି ସମସ୍ତଙ୍କୁ ଯାଇକି ବିଦେଶରେ ପୁଣି ଦାଦନ ଖଟିବାକୁ ହେବ। 144 ଲାଗୁ ହେଇଛି, ଆମେ ବିରୋଧ କରିବୁ। ପୋଲିସ ୟା ତ ଡଣ୍ଡା ଚଲେଇବ, ନହେଲେ ଗୁଳି ଚଲେଇବ, ନହେଲେ ଆରେଷ୍ଟ କରିବ। ଏଇ ତ ଲାଷ୍ଟ କଥା। ଆମେ ତ ମରିବା ପାଇଁ ଜୀବନକୁ ହାତରେ ରଖିକି ଚାଲିଛୁ। ଯାହା ହେବ ଆମେ ତ ମରଉ, ନହେଲେ ଲାଠି ଖାଉ, ନହେଲେ ବନ୍ଧା ହେଇ ଜେଲକୁ ଯାଉ। ଏସବୁ ଦୁଇ ତିନିଟା କଥାରେ ଗୋଟେ କଥା ହେବ, କିନ୍ତୁ ଆମ ବିରୋଧ ଜାରି ରହିବ। କାହିଁକି ନା ଇଏ ହେଉଛି ଆମର ମା ମାଟିର ସବାଲ। ପାଣିର କ୍ୱାଲିଟି, କ୍ୱାଣ୍ଟିଟି ଦେଖ, କେଉଁଠି କେତେ ପାଣି ଅଛି, ପାଣିର ଅବସ୍ଥା କ'ଣ, ସେ ସମୟରେ ଦେଖିଲେ ନାହିଁ। ତାମାନେ ବଳ ପ୍ରୟୋଗ କରି କାମ କରିବେ।